ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଆପଣମାନଙ୍କୁ। ହାପି ନ୍ୟୁ ଇୟର୍ ସାଙ୍ଗମାନେ। ଆପଣମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ମୁଁ ସେଇ ମାଧବ ପବିତ୍ର ବାଣୀ ନୀତିଦିନ ଜାଣିବା କଥାର ଯେଉଁ ରାତିର ସ୍ୱପ୍ନ ସକାଳେ ତା'ର ଉତ୍ତର କେମିତି ପାଇବେ, ଆପଣମାନଙ୍କୁ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, 5, ପାର୍ଟ 7 ବିଭିନ୍ନ ପ୍ରକାର ଛଡ଼ା ହେଇଛି। ଇଏ ତା'ର ପରବର୍ତ୍ତୀ ଏକ ପାଖୁଡ଼ା ବା ଅଂଶ। ତେଣୁ ମୁଁ ଆଜି ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ସ୍ୱପ୍ନର ଅନୁଭୂତ କଥା କହିବି। ଆପଣମାନେ ରାତିରେ ଦେଖୁଥିବା ସ୍ୱପ୍ନ ସକାଳେ କିପରି ତା'ର ଉତ୍ତର ପାଇବେ, ଆଜି ଏଇ ସ୍ୱପ୍ନ ବିଚାରରେ ମୁଁ ଆପଣମାନଙ୍କ ପାଖକୁ ମୁଁ ତା'ର ପରବର୍ତ୍ତୀ ପାଖୁଡ଼ା ନେଇ ଆସିଛି। ଆପଣମାନେ ଶୁଣନ୍ତୁ। ମନେ କରନ୍ତୁ ତିଳ ଅର୍ଥାତ୍ ରାଶି, ତିଳ ଅର୍ଥାତ୍ ରାଶି, ରାଶି ସ୍ୱପ୍ନ ମନେ କରନ୍ତୁ ରାତିରେ ଆପଣ ଦେଖିଲେ। ରାଶି ସ୍ୱପ୍ନର ଅର୍ଥ କ'ଣ ନା ଐଶ୍ୱର୍ଯ୍ୟର ବୃଦ୍ଧି, ଭାଗ୍ୟ ଉଦୟ ହେବାର ଏକ ସମୟ ଆପଣଙ୍କର ଆସୁଛି, ସେଥିପାଇଁ ଆପଣ ତିଳ ସ୍ୱପ୍ନ ଦେଖିଲେ। ଯଦି ତୀର ସ୍ୱପ୍ନ ଦେଖିବା, ତୀର ଅର୍ଥାତ୍ ଧନୁ ତୀର ଜାଣିଛନ୍ତି, ତେଣୁ ତୀର ସ୍ୱପ୍ନ ଯଦି ଦେଖିବା ତାହେଲେ ଶତ୍ରୁର ବିନାଶ, ମନୋରଥ ସିଦ୍ଧି। ଆପଣମାନଙ୍କର ଯେଉଁମାନେ ଶତ୍ରୁ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସମୟ ଭଲ ଆସିଯାଉଛି, ସେମାନେ ଅଟୋମେଟିକ୍ ଦୂର ହେଇଯିବେ ଏବଂ ଆପଣଙ୍କର କିଛି ମନସ୍କାମନା ସିଦ୍ଧି ହେବାର ସମ୍ଭାବନା ମଧ୍ୟ ରହୁଛି। ଆଉ ଯଦି ତିଳକ ସ୍ୱପ୍ନ ଦେଖିବା, ତିଳକ ଅର୍ଥାତ୍ ଆମେ ଈଶ୍ୱରଙ୍କୁ ସମର୍ପଣ କରୁଛନ୍ତି ଯେଉଁ ତିଳକ ଆମେ ମଥାରେ ଧାରଣ କରୁଛନ୍ତି, ଆମେ ଯଦି ସେଇଭଳି କିଛି ଏକ ତିଳକ ସ୍ୱପ୍ନ ରାତିରେ ଦେଖିବା ତାହେଲେ ସିଂହାସନ ଆହରଣ, ପଦ ପଦବୀରେ ନିଯୁକ୍ତି, ପ୍ରତିଷ୍ଠା ଓ ସମ୍ମାନ ଲାଭ ଓ ଉପଢୌକନର ପ୍ରାପ୍ତି, ଯାହାକି ଆପଣଙ୍କର ଏକ ବିରାଟ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଯଦି ତୀର୍ଥସ୍ଥାନ ଆମେ ସ୍ୱପ୍ନ ଦେଖିବା, ଆମେ ସ୍ୱପ୍ନରେ ଦେଖୁଛନ୍ତି କୌଣସି ଏକ ତୀର୍ଥସ୍ଥାନକୁ ଆମେ ଗମନ କରିଛନ୍ତି ବା ଯାତାୟାତ କରୁଛନ୍ତି ବା ବୁଲୁଛନ୍ତି, ଏହାର ଅର୍ଥ କ'ଣ ହେବ ନା ଭାଗ୍ୟ ଉଦୟ, ଯଶ ବୃଦ୍ଧି, ଲୋକମାନ୍ୟତା, ଜୟ ଜୟ ଶବ୍ଦର ଶ୍ରବଣ, ଆତ୍ମସନ୍ତୋଷ ହେଲା ଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ପାଖକୁ ଆସୁଛି, ଆପଣଙ୍କର ମଙ୍ଗଳ ନିଶ୍ଚିତ ହେବ। ଯଦି ଆମେ ତୁଳା ସ୍ୱପ୍ନ ଦେଖିବା, ତୁଳା ତ ଆପଣ ଜାଣିଛନ୍ତି, ଯଦି ଆମେ ତୁଳା ସ୍ୱପ୍ନ ଦେଖିବା ତାହେଲେ ଧନ ସମ୍ପଦର ଅପବ୍ୟୟ ହେବ, ବାଣିଜ୍ୟରେ କ୍ଷତି ହେବ, ମାନସିକ ଅସ୍ଥିରତା ବଢ଼ିବ, ପାରିବାରିକ ରୋଗ କ୍ଲେଶ ଇତ୍ୟାଦି ଇତ୍ୟାଦି ଅନିଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ତୁଳା ସ୍ୱପ୍ନ ଦେଖିଲେ ଏହାର ନେଗେଟିଭ୍ କଥା ଏମିତି ଆଗକୁ ଘଟିବ ବୋଲି ତା ଈଶ୍ୱର ଆପଣଙ୍କୁ ଅଚେତନ ମାଧ୍ୟମରେ ଜଣାଇ ଦେଇଥାନ୍ତି ସ୍ୱପ୍ନ ମାଧ୍ୟମରେ। ଯଦି ତୁରି ସ୍ୱପ୍ନ ଦେଖିବା, ଗୃହରେ ମାଙ୍ଗଳିକ କାର୍ଯ୍ୟ, ଧନ ସମ୍ପଦ ସଦବିନିଯୋଗ, ଜନପ୍ରଶଂସା, ନେତୃଲାଭ ଇତ୍ୟାଦି ଇତ୍ୟାଦି ହୋଇଥାଏ। ଯଦି ତୈଳ ସ୍ୱପ୍ନ ଦେଖିବା, ତୈଳ ଅର୍ଥାତ ତେଲ, ଯଦି ତୈଳ ସ୍ୱପ୍ନ ଦେଖିବା ନା ଅଶୁଭ ତଥା ଅମଙ୍ଗଳର ପୂର୍ବ ସଂକେତ, ଦୁଃସମ୍ବାଦ ପ୍ରାପ୍ତି, ମସ୍ତିଷ୍କ ବିକୃତି, ମନବ୍ୟଥା ହେବାର ସମ୍ଭାବନା ଅଛି। ତେଣୁ ଆଗାମୀ ସମୟ ଆପଣମାନଙ୍କ ପାଇଁ ଏଭଳି ଏକ ସମୟ ଅଛି ଯେଉଁଥିରେ କି ଆପଣମାନେ ମନବ୍ୟଥା ରହିବ। ଯଦି ତଉଲିଆ ସ୍ୱପ୍ନ ଦେଖିବା, ତଉଲିଆ ଆପଣ ତ ଜାଣିଛନ୍ତି, ତଉଲିଆ ସ୍ୱପ୍ନ ଦେଖିଲେ ଯଶ ବୃଦ୍ଧି ହୋଇଥାଏ। ଥାକ, କୌଣସି ଥାକ ଥାକ ହେଇଥିବା ର୍ୟାକ୍ ବା କୌଣସି ଥାକ ସ୍ୱପ୍ନ ଯଦି ଦେଖନ୍ତି ତାହେଲେ ସଞ୍ଚିତ ଧନର ବୃଦ୍ଧି, ଧନ ଉପାର୍ଜନ ହେବାର ସମ୍ଭାବନା ଥାଏ। ଯଦି ଥାଳି ସ୍ୱପ୍ନ ଦେଖିବା, ଥାଳି ତ ଆପଣମାନେ ଜାଣିଛନ୍ତି, କୌଣସି ଏକ ଥାଳିର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି ସୌଭାଗ୍ୟ ବୃଦ୍ଧି, ରାଜଯୋଗ, କାରବାର ଫଳ ପ୍ରାପ୍ତି, ପଦପଦବୀ ତଥା ପ୍ରତିଷ୍ଠା ଲାଭ ହେବାର ସମ୍ଭାବନା ଅଛି ବା ସୁଖ ଶାନ୍ତି ମିଳିବାର ଅନେକ ସମ୍ଭାବନା ଅଛି। ଯଦି ଧଉଡ଼ିବା ବା ଧାବମାନ ଅବସ୍ଥା, ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଅଥବା ଅଗ୍ରସର ହେବା, ନେତୃତ୍ୱ ଗ୍ରହଣ କରିବା, ସୁଯୋଗ ଲାଭ ଏବଂ ଉତ୍ସାହ ଉଦ୍ୟମ ବୃଦ୍ଧି ଜାରି ରଖିବା। ଯଦି ଦୌଡ଼ି ସ୍ୱପ୍ନ ଦେଖିବା, ରଜୁ ଅର୍ଥାତ ଦୌଡ଼ି ସ୍ୱପ୍ନ, ନୂତନ ବନ୍ଧୁ ମିତ୍ର ଲାଭ, ଗୋଷ୍ଠୀ ସୁଖ, ପାରିବାରିକ ଶାନ୍ତି, ସହାୟତାର ଲାଭ ଓ ସଜ୍ଜନ ସଙ୍ଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଅଛି। ମୋର ପ୍ରିୟ ସାଙ୍ଗସାଥିମାନେ, ଯଦି ଦଧି ସ୍ୱପ୍ନ ଦେଖୁଛନ୍ତି, ଦଧି ଅର୍ଥାତ୍ ଦହି ସ୍ୱପ୍ନ, ଦହି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଭାଗ୍ୟ ଉଦୟ, କୀର୍ତ୍ତି ଲାଭ, ସମ୍ମାନ ପ୍ରାପ୍ତି, ଧନାଗମ ଏବଂ କନ୍ୟା ସନ୍ତାନର ଜନ୍ମ ଲାଭର ସୂଚକ ମଧ୍ୟ ଆପଣଙ୍କୁ ଆଗାମୀ ଜଣାଯାଉଛି ଯେ ଆପଣଙ୍କ ଗୃହକୁ କେହି ଏକ ଶିଶୁ କନ୍ୟା ଜନ୍ମ ହୋଇ ଆସିବ ବୋଲି ତାର ଏକ ସ୍ୱପ୍ନ ମାଧ୍ୟମରେ ଅବଗତ କରାଯାଉଛି। ଯଦି ଦନା ସ୍ୱପ୍ନ ଦେଖିବା, ଦନା ଅର୍ଥାତ ଠୁଙ୍ଗା, ଠୁଙ୍ଗା ସ୍ୱପ୍ନ ଯଦି ଦେଖିବା, ଅଭିଳାଷର ସିଦ୍ଧି ଏବଂ ଅର୍ଥ ଲାଭର ଯୋଗ ଥାଏ। ଯଦି ଦମକଳ, ଯେଉଁ ଦମକଳ ଗାଡ଼ି ଆଜି ଆପଣମାନେ ତ ଜାଣିଛନ୍ତି, ଫାୟାର ଗାଡ଼ି ବା ଦମକଳ ଗାଡ଼ି ସ୍ୱପ୍ନ ଯଦି ଦେଖୁଛନ୍ତି, ବିପଦର ଅବସାନ ଶେଷ ହୋଇଯିବାର ସମ୍ଭାବନା ଅଛି, ଦୁଃଖ କ୍ଲେଶ ଦୂରୀକରଣ ଏହା ହୋଇଥାଏ ଏ ସ୍ୱପ୍ନ ଦେଖିଲେ। ଯଦି ଦଳ, ଜଳ ଜାତ ବା ଜଳ ଭିତରେ ବା ପାଣି ଭିତରେ ଜଳ ଉତ୍ପତ୍ତି ଭାସମାନ ପଦାର୍ଥ ସେ ଜଳରେ ଭାସୁଥାଏ, ଦଳ ତ ଆପଣ ଜାଣିଛନ୍ତି ନଈ ପୋଖରୀ ଗାଡ଼ିଆରେ ଦଳ ଥାଏ। ଯଦି ଏଭଳି ଦଳ ସ୍ୱପ୍ନ ଆପଣମାନେ ଦେଖୁଛନ୍ତି ତାହେଲେ ରୋଗଜନିତ କ୍ଲେଶର ବୃଦ୍ଧି ମଧ୍ୟ ହେବାର ସମ୍ଭାବନା ଥାଏ। ଯଦି ଦସ୍ୟୁ ସ୍ୱପ୍ନ ଦେଖିବା ନା ଅର୍ଥହାନି, ଧନବାୟ, ଧନଭାବ ଜନିତ କ୍ଲେଶ ଭୋଗ ଇତ୍ୟାଦି ଇତ୍ୟାଦି ଭୋଗିବାକୁ ପଡ଼ିଥାଏ। ଦା ସ୍ୱପ୍ନ, ଦା ତ ଆପଣମାନେ ଜାଣିଛନ୍ତି, ଯଦି ଦା ସ୍ୱପ୍ନ ଦେଖୁଛନ୍ତି ଶତ୍ରୁର ମୂଳୋତ୍ପାଟନ, ଶତ୍ରୁ ଶୂନ୍ୟତା କରିଦେବ, ଆପଣଙ୍କର କେହି ଆଉ ଶତ୍ରୁ ରହିବେନି ଆଗାମୀ ସମୟ ପାଇଁ, ତେଣୁକରି ଆପଣମାନଙ୍କୁ ଦାହ ସ୍ୱପ୍ନ ଦେଖିବାକୁ ପଡ଼ିଲା। ଯଦି ଦାଗ ସ୍ୱପ୍ନ ଦେଖିବା, କୌଣସି ଏକ ଦାଗ ଲାଗିଯାଇଥିବା ସ୍ୱପ୍ନ ଦେଖିବା, ତାହେଲେ ଶତ୍ରୁତାର ପ୍ରତିଶୋଧ ନେବା, ଶତ୍ରୁକୁ ଉପଯୁକ୍ତ ଶିକ୍ଷା ଦେବା। ଆଉ ଯଦି ଦାନ୍ତ ସ୍ୱପ୍ନ ଦେଖୁଛନ୍ତି, ଆମର ଯେଉଁ ଦାନ୍ତ ଅଛି, କୌଣସି ଦାନ୍ତ ସ୍ୱପ୍ନ ଦେଖୁଛନ୍ତି, ଦାନ୍ତ ସ୍ୱପ୍ନ ଦେଖିଲେ କ'ଣ ବୃଥାରେ ଧନ ସମ୍ପଦର ଅପବ୍ୟୟ, ଅପଚୟ, ମାନସିକ ଅଶାନ୍ତି ହେବାର ଯୋଗ ଆସୁଛି ବୋଲି ଆପଣମାନେ ଦାନ୍ତ ସ୍ୱପ୍ନ ଦେଖିଲେ। ଯଦି ଦାରି ଅର୍ଥାତ୍ ବେଶ୍ୟା ଯେଉଁମାନଙ୍କୁ କୁହାଯାଉଛି, ଯଦି ଦାରି ସ୍ୱପ୍ନ ଦେଖିଲେ ନା ଐଶ୍ୱର୍ଯ୍ୟର ଅଭିବୃଦ୍ଧି ହୋଇଥାଏ। ଦାରି ସ୍ୱପ୍ନ ଦେଖିଲେ ଐଶ୍ୱର୍ଯ୍ୟର ଅଭିବୃଦ୍ଧି ହୋଇଥାଏ, ଭାଗ୍ୟର ଉଦୟ ଏବଂ ଧନ ଲାଭର ବାଟ ଖୋଲି ଯାଇଥାଏ। ଯଦି ଏଭଳି ଆପଣମାନେ ବେଶ୍ୟା ବା ଦାରିର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ଯଦି ଦିବା ବା ଦିବସ ବା ଦିନ ସ୍ୱପ୍ନ ଆପଣ ଦେଖୁଛନ୍ତି, ଭାଗ୍ୟ ଉଦୟ, ଦୁଃଖ କ୍ଲେଶର ଅବସାନ ମଧ୍ୟ ଘଟିବ। ଯଦି ଦୀପ ସ୍ୱପ୍ନ ଦେଖୁଛନ୍ତି, ଦୀପର ସ୍ୱପ୍ନ ଦେଖୁଛନ୍ତି, ରତି ସୌଖ୍ୟ, ସ୍ତ୍ରୀ ପୁରୁଷ ଲାଭ, ପ୍ରେମ ଭାବର ବୃଦ୍ଧି, ପ୍ରେମିକ ପ୍ରେମିକାଙ୍କର ବିବାହ, ନିର୍ବନ୍ଧନ ଇତ୍ୟାଦି ଇତ୍ୟାଦି ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବାକୁ ଆଗାମୀ ସମୟଟା ଯାଉଛି। ତେଣୁକରି ଆପଣମାନେ ଦୀପ ସ୍ୱପ୍ନ ଦେଖିଲେ। ଯଦି ଦୀପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ କ'ଣ ହେବ ନା ବିଦେଶକୁ ଗମନ, ଦେଶ ବିଦେଶରୁ ପ୍ରଚୁର ପରିମାଣର ଧନ ଲାଭ, ଯଶ ବୃଦ୍ଧି ହୋଇଥାଏ। ଯଦି ଦୀକ୍ଷା ଗ୍ରହଣ, କୌଣସି ସାଧୁସନ୍ଥଙ୍କ ଠାରୁ ଦୀକ୍ଷା ଗ୍ରହଣ କରୁଛନ୍ତି ବା ଦୀକ୍ଷା ନେଉଛନ୍ତି, ଦୀକ୍ଷା ଗ୍ରହଣର ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ମନୋରଥ ସିଦ୍ଧି, ଅଧ୍ୟୟନ ଅଧ୍ୟାପନାଦିରେ ସଫଳତା, ବୃଦ୍ଧିର ବିକାଶ, ବୁଦ୍ଧିଗତ କୌଶଳ ପ୍ରଦର୍ଶନ, ସୁଯୋଗ ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଟିପ୍ସଟି ରଖିଲି। ଆଜି ଆଉ ଅଧିକ ସମୟ ନେଇପାରୁନି, ମୋର ଦେହ ଟିକେ ଠିକ୍ ନାହିଁ, ମାନସିକ ଅବସ୍ଥା ଠିକ୍ ନାହିଁ, ଦେହ ବହୁତ ଖରାପ ଅଛି, ଥଣ୍ଡା ରହୁଛି। ତେଣୁ ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଉଛି ଯେ ଆପଣମାନେ ନିଶ୍ଚିତ ଭାବରେ ଏଇ ସ୍ୱପ୍ନ ବିଚାର କଥାକୁ ଅନୁଧ୍ୟାନ କରିବେ। ସ୍ୱପ୍ନ ରାତିରେ ଦେଖୁଥିବା ସ୍ୱପ୍ନ ସକାଳେ ତା'ର ଉତ୍ତର କିପରି ପାଇବେ, ତାହା ଆପଣ ଏଇ ସ୍ୱପ୍ନ ବିଚାରରୁ ଜାଣିବେ। ଆପଣଙ୍କଠାରୁ ରହୁଛି, ବିଦାୟ ନେଉଛି, ନମସ୍କାର।